ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଓଡ଼ିଆ ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ଆମେ ଗଞ୍ଜାମରେ ପ୍ରସ୍ତୁତ ହେଉଥିବା ପଣାକୁ ଘରେ ପ୍ରସ୍ତୁତ କରୁଛୁ। ଆଶା କରୁଛୁ ଆପଣଙ୍କୁ ଏଇଟା ବହୁତ ଭଲ ଲାଗିବ। ଏଥିପାଇଁ ଆମେ ଗୁଡ଼ ଚିନି, ସେଉ, କମଳା, ତରଭୁଜ, ବେଦନା, ନଡ଼ିଆ, କଦଳୀ, ଅଙ୍ଗୁର, ଅଳେଇଚ, ଅଦା। ପ୍ରଥମେ ଆମେ ଥଣ୍ଡା ପାଣି ନେବା ଆଉ ଥଣ୍ଡା ପାଣିରେ ଏ ଗୁଡ଼ ଚିନିକୁ ଭଲ ଭାବରେ ଫେଣ୍ଟେଇ ନେବା। ଦେଖନ୍ତୁ, ମୁଁ ଗୁଡ଼ ଚିନିକି ଭଲ ଭାବରେ ପାଣି ସହିତ ମିଶାଇ ନେଇଛି। ଏବେ ଆମେ ଏଠି ରଖିଥିବା କଦଳୀ, ମୁଁ ସେଉକୁ ଛୋଟ ଛୋଟ କାଟିକି ରଖିଛି, ତରଭୁଜକୁ ଛୋଟ ଛୋଟ କାଟିକି ରଖିଛି, ବେଦନା ଆଉ ମୁଁ ଅଙ୍ଗୁରକୁ ଏମିତି ଫାଳ କରିକି କାଟି ନେଇଛି, ନଡ଼ିଆକୁ କୋରି ନେଇଛି। କମଳା ଆମେ ବେଶୀ ପକାଇବାନି, କାରଣ ଏଇଟା ଖଟା ଲାଗିବ। ଅଳ୍ପ କମଳା ପକାଇବା। ଆଉ ଏଥିରେ ଦେଖନ୍ତୁ, ତେଜରାତି ଆଉ ଅଦାକୁ ମୁଁ ବାଟି ଦେଇଛି। ଏବେ ଚାଲନ୍ତୁ, ଏଥିରେ ଆମେ ଏଗୁଡ଼ାକ ପକାଇବା। ଅଳେଇଚ ଆଉ ଅଦା ଆମେ ଅଳ୍ପ ପରିମାଣରେ ପକାଇବା। ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ଏଥିରେ ନେଇ ନେଇଛି। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା।
ମୁଁ କଦଳୀକୁ ବି ଭଲ ଭାବରେ ଚଉଟି ନେଇକି ମିକ୍ସ କରିନେଇଛି।
ଦେଖନ୍ତୁ, ଶେଷରେ ଆମର ପଣା ସଂକ୍ରାନ୍ତିରେ ପ୍ରସ୍ତୁତ ହେଇଗଲା ଆମର ପଣା। ଯଦି ଆପଣଙ୍କୁ ଏଇଟା ଭଲ ଲାଗିଥିବ, ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। Thank you.